ନମସ୍କାର ପିଲାମାନେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏଇଟା ହେଉଛି OPSC ASO ଏକ୍ଜାମ୍ର ଓଡ଼ିଆ ଲାଙ୍ଗୁଏଜ୍ ଗ୍ରାମାରର କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ, 100 କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି କରିବା, ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଅଲରେଡ଼ି ମୁଁ ଇଂଲିଶର ଦେଇସାରିଛି, ଏଇଟା ହେଉଛି ସେଟ୍ ଏ ଓଡ଼ିଆ ଲାଙ୍ଗୁଏଜ୍ର। ତ ଆପଣମାନେ କିଛି ନେଗେଟିଭ୍ କମେଣ୍ଟ କରିବେନି, ଏଇଟା ଆମର ଷ୍ଟୁଡେଣ୍ଟସ୍ମାନଙ୍କ ଦ୍ୱାରା କରାହେଇଥିବା ଅନଅଫିସିଆଲି ଆନ୍ସର୍ କି, ଆପଣମାନେ ଅଫିସିଆଲି ଆନ୍ସର୍ କି ପାଇଁ ୱେଟ୍ କରନ୍ତୁ। ତ ଦେଖିଦେବା ଠିକ୍ ଶବ୍ଦ ବାଛ। ଅନିବାର୍ଯ୍ୟ, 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 ଏଇଟା କ'ଣ ହେବ ପିଲାମାନେ? ଅପସନ୍ ସି ହେଇଯିବ, ଅନିବାର୍ଯ୍ୟ ହେଇଯିବ ପିଲାମାନେ, ଅପସନ୍ ସି ମନେ ରଖିଥିବେ। ତାପରେ 102 ନମ୍ବର ଅପସନ୍ ଏ ହେଇଯିବ ନିଷ୍ଫଳ, ମନେ ରଖିବେ। ତାପରେ ଆଶୀର୍ବାଦ ଆପଣମାନଙ୍କର ଅପସନ୍ ସି ହେଇଯିବ, ମନେ ରଖିଥିବେ। ସରି, ଅପସନ୍ ଡି ହେଇଯିବ ପିଲାମାନେ, ଆଶୀର୍ବାଦଟା ଅପସନ୍ ଡି। ଏଥିରେ ଆପଣମାନଙ୍କର ଅପସନ୍ ଡି ହେଇଯିବ 103ର। 104ର ଦେଖନ୍ତୁ, 104ର ଓତପ୍ରୋତ ହେଇଯିବ ପିଲାମାନେ, ଅପସନ୍ ଡି। ତାପରେ 105ର ଦେଖିବା, 105ର ହେଇଯିବ ଆପଣମାନଙ୍କର ପୀୟୁଷ, ଆପଣମାନଙ୍କର ଅପସନ୍ ଡି ହେଇଯିବ ପୀୟୁଷ। ତାପରେ ଆପଣମାନଙ୍କ 106 ଠିକ୍ ଶବ୍ଦ ହେବ ପୂଜାସ୍ପଦ, ଅପସନ୍ ସି। ଦେନ୍ ପିଲାମାନେ 107ର ଦେଖିଦେବା, ସାର୍ବଜନୀନ, ସାର୍ବଜନୀନ ହେବ ପିଲାମାନେ, ମୋ ଷ୍ଟୁଡେଣ୍ଟ ସର୍ବଜନୀନ କରିଦେଇଛନ୍ତି, ସାର୍ବଜନୀନ ହେବ ଏଇଟା, ସାର୍ବଜନୀନ ମନେ ରଖିବେ ପିଲାମାନେ। ତାପରେ ପ୍ରାଦୁର୍ଭାବ ଅପସନ୍ 108ର ଏଇଟା ଠିକ୍। ତାପରେ ଅନ୍ତର୍ୟାମୀ 109ର ସିଟା ଠିକ୍ ପିଲାମାନେ, ମନେ ରଖିବେ। ଆପଣଙ୍କର ୟାର କ୍ଲାସ୍ ଦରକାର ଯଦି ତ ମୋତେ କମେଣ୍ଟ ସେକ୍ସନରେ କରିବେ, ମୁଁ ସ୍ୱତନ୍ତ୍ର କ୍ଲାସ୍ ବି ନେଇକି ଆସିବି ଆପଣମାନଙ୍କର। ଏଇଟା ଦୁରାବସ୍ଥା, ଆପଣମାନଙ୍କର ଦୁରାବସ୍ଥା ହେଇଯିବ, ଏଇଟା ଦୂରବସ୍ଥା ହେଇଯିବ, ମନେ ରଖିଥିବେ ଦୁରାବସ୍ଥା, ତ ଅପସନ୍ ସି ହେଇଯିବ ଏଇଟା। ତାପରେ ଯଦି ଆପଣଙ୍କୁ କୌଣସି ଆନ୍ସର୍ ଭୁଲ ଲାଗେ ତ ତଳେ କମେଣ୍ଟ ସେକ୍ସନରେ କରିବେ। ତାପରେ ଜଳଦର ପ୍ରତିଶବ୍ଦ ଜୀମୂତ ହେଇଯିବ, ଭାସ୍କରର ପ୍ରତିଶବ୍ଦ ବିକର୍ତ୍ତନ ହେଇଯିବ। ତାପରେ ରାଜୀବର ପ୍ରତିଶବ୍ଦ ସରସ ହେଇଯିବ, ଅପସନ୍ ସି ପିଲାମାନେ। ଦେନ୍ 114 ଦେଖିବା ପିଲାମାନେ, ଦାନବର ଦନୁଜ ହେଇଯିବ ପିଲାମାନେ ପ୍ରତିଶବ୍ଦ, ଗାଭୀର ଆମର ପ୍ରତିଶବ୍ଦ ରୋହିଣୀ ମନେ ରଖିଥିବେ, ବିହଙ୍ଗର ପ୍ରତିଶବ୍ଦ ଦ୍ୱିଜ ମନେ ରଖିଥିବେ ପିଲାମାନେ। ତାପରେ ପର୍ବତର ପ୍ରତିଶବ୍ଦ ମହିଧର, ଅପସନ୍ ବି ହେଇଯିବ 117ର। ତାପରେ 118ର ଦେଖିବା, ନିକେତନର ପ୍ରତିଶବ୍ଦ ସ୍ମଦ ମନେ ରଖିଥିବେ, ଅପସନ୍ ଏ 118। ଗଜର ପ୍ରତିଶବ୍ଦ ଦ୍ୱୀପ, ଅପସନ୍ ସି। ଦେନ୍ ପୃଥିବୀର ପ୍ରତିଶବ୍ଦ ବିଶ୍ୱମ୍ଭରା ମନେ ରଖିଥିବେ। 121ରୁ 130 ବିପରୀତ ଶବ୍ଦ ଚୟନ କର କୁହାହେଇଛି। ତ ପ୍ରସନ୍ନର ବିପରୀତ ହେବ ବିଷଣ୍ଣ, ପ୍ରସନ୍ନ ବିଷଣ୍ଣ ହେଇଯିବ ପିଲାମାନେ 121ର। 122ର ହେଇଯିବ କ୍ଷୀଣ ମାନେ ପୃଥୁଳ, ମନେ ରଖିବେ। ସଂକୀର୍ଣ୍ଣର ବିପରୀତ ପ୍ରଶସ୍ତ ମନେ ରଖିବେ। ନିରପେକ୍ଷ ରହିଯିବ ପକ୍ଷପାତୀ, ମସୃଣ ରହିଯିବ ବନ୍ଧୁର, ଅପସନ୍ ବି 125ର ମନେ ରଖିବେ। ତାପରେ ନିବୃତ୍ତର ହେଇଯିବ ପ୍ରବୃତ୍ତ, ମୁଁ ଅଲରେଡ଼ି ଦେଇଥିଲି ମୋର କମ୍ୟୁନିଟି ଟ୍ୟାବ୍ରେ, ଦେଖିଥିବେ ଆପଣମାନେ। ସ୍ଥାବରର ହେଇଯିବ ଜଙ୍ଗମ, ନିଅଣ୍ଟର ହେଇଯିବ ବଳକା, ଏଇଟା ବି ଦେଇଥିଲି ମୁଁ କମ୍ୟୁନିଟି ଟ୍ୟାବ୍ରେ, ଆପଣ ଯାଇକି ଚେକ୍ କରିପାରିବେ ଏକ୍ଜାମ୍ ପୂର୍ବରୁ। ପ୍ରସ୍ଥାନର ବିପରୀତ ପ୍ରବେଶ ମନେ ରଖିବେ, ପ୍ରସ୍ଥାନର ପ୍ରବେଶ ହେଇଯିବ 129। 130ର ଦେଖିବା, ସମଷ୍ଟିର ହେଇଯିବ ବ୍ୟଷ୍ଟି। ତାପରେ କର୍ତ୍ତାପଦ ଓ ପୁରୁଷ ବଚନ ଅନୁସାରେ କ୍ରିୟାପଦର ଆପଣମାନଙ୍କର ପୁରୁଷ ଓ ବଚନ ଅପସନ୍ ସି ହେଇଯିବ ପିଲାମାନେ ରେ ପରିବର୍ତ୍ତନ ହୁଏ। ତାପରେ ପ୍ରତ୍ୟହ ଈଶ୍ୱରଙ୍କ ଉପାସନା କରିବା ବିଧେୟ ଆପଣମାନଙ୍କ କର୍ମ ହେଇଯିବ ଅପସନ୍ ବି ମନେ ରଖିବେ 32ର। 33ର ଦେଖିବା, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନା ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ଡ୍ୟାସ୍ କୁହାଯାଏ, ପ୍ରଯୋଜକ କ୍ରିୟା କୁହାଯାଏ ପିଲାମାନେ, ଅପସନ୍ ସି 133ର। 134ର ହେଇଯିବ ପବନ ଅତି ଧୀରେ ବହୁଅଛି, ଉକ୍ତ ବାକ୍ୟରେ କେଉଁଠି କ୍ରିୟା ବିଶେଷଣର ବିଶେଷଣ ପିଲାମାନେ ଅତି ହେଇଯିବ, ଅପସନ୍ ବି ମନେ ରଖିବେ। ତାପରେ 3 ମାସର ଦରମା, ଏ ବାକ୍ୟରେ ବ୍ୟବହୃତ ମାସର ସମ୍ବନ୍ଧକ ବ୍ୟାପ୍ତି ହେଇଯିବ ପିଲାମାନେ, ଅପସନ୍ ବି। ସେମାନେ ଖେଳିଥିବେ, ତ ଏଇଟା ଆପଣମାନଙ୍କର କ'ଣ ହେବ ପିଲାମାନେ, ଏଇଟା କେଉଁ କାଳସୂଚକ ପିଲାମାନେ? ତ ମନେ ରଖିବେ ଏଇଟା ସମ୍ପନ୍ନ ଭବିଷ୍ୟତ। ତାପରେ ବାକ୍ୟରେ ସମାପିକା କ୍ରିୟା ସବୁବେଳେ ଆପଣମାନଙ୍କର ଠିକ୍ ହେଇଯିବ ଏଇଟା ଅପସନ୍ ଏ। ଆପଣମାନେ ଭିଡ଼ିଓ ପଜ୍ କରି ନିଜେ ବି କରିବାକୁ ଚେଷ୍ଟା କରିବେ। ତ ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ଆପଣମାନଙ୍କର ମିଶ୍ର କ୍ରିୟା କୁହାଯାଏ। ତାପରେ 139 ଦେଖିବା ପିଲାମାନେ, ଓଡ଼ିଆ ଭାଷାରେ କର୍ତ୍ତାର ହୁଏ ନାହିଁ, ଅପସନ୍ ବି ହେଇଯିବ ପିଲାମାନେ। ତାପରେ ନେକ୍ସଟ ଆମେ ଦେଖିବା 140ର, 140ର କରାଯାଏ ନାହିଁ ହେଇଯିବ, ଗୁଣବାଚକ ବିଶେଷ୍ୟ ବହୁବଚନରେ କରାଯାଏ ନାହିଁ, ଅପସନ୍ ସି। ବାକ୍ୟ ମଧ୍ୟରେ ଡ୍ୟାସ୍ର ସର୍ବନାମ ସମ୍ବନ୍ଧବାଚକ ସର୍ବନାମ ପରସ୍ପରକୁ ଅପେକ୍ଷା କରିଥାନ୍ତି। ତାପରେ ନେକ୍ସଟ ଦେଖିବା, ଖେଳୁଅଛି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର, କ'ଣ ହେବ? ତୃତୀୟ ପୁରୁଷ ଏକ ବଚନ ହେଇଯିବ ପିଲାମାନେ, ଅପସନ୍ ଡି। ତାପରେ ଦେଖ ଧାତୁ ମୂଳ ସଂସ୍କୃତ କେଉଁ ଧାତୁରୁ ଆସିଛି? ତ ଦ୍ରକ୍ଷ ଧାତୁରୁ ଆସିଛି ପିଲାମାନେ, 143ର ଅପସନ୍ ଡି ମନେ ରଖିବେ। ତାପରେ 144ର ଦେଖିବା, ଗୁଣ ନଥିଲେ ଧନରେ କି ଫଳ, ତ ଏଇଟା ପ୍ରଯୋଜକ ନ ହେଇଯିବ ପିଲାମାନେ, ମନେ ରଖିବେ ଅପସନ୍ ବି। ତାପରେ 145 ଦେଖିବା, କେଉଁଟି ଦେଶଜ ଧାତୁ? ଆପଣଙ୍କର ଭୁଲ ହେଇଯିବ ଏଇଟା, ଅପସନ୍ ଡି। ତାପରେ ଯେଉଁ କ୍ରିୟାବାଚକ ବିଶେଷ କାଳ, ପୁରୁଷ, ବଚନ ପ୍ରଭୃତିରେ ଧାରଣ ମିଳେ ନାହିଁ, ତାହାକୁ ଆମେ ସିଦ୍ଧ କ୍ରିୟା ବୋଲି କହିଥାଉ ପିଲାମାନେ। ଏଇଟା ମୁଁ କରେଇଛି, ଆପଣ ଯାଇକି ଓଡ଼ିଆ ଗ୍ରାମାର ସେକ୍ସନରେ ଯାଇକି ଦେଖିପାରିବେ। ତାପରେ 147ର ଦେଖିଦେବା, ପରିବର୍ତ୍ତନ ଘଟାଏନି, ଘଟେ। ଆପଣମାନଙ୍କର ବିଶେଷ୍ୟ ପଦ ଗୁଡ଼ିକ ବିଭକ୍ତିଯୁକ୍ତ ହୋଇ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ। ହଳିଆକୁ ଶବ୍ଦର ଗଠନ କ୍ଷେତ୍ରରେ ସରଳ ପ୍ରକୃତି ସହ ପ୍ରତ୍ୟୟ ଯୋଗ ହୋଇଛି ପିଲାମାନେ। 148ର ଏ, 147ର ଏ ମନେ ରଖିବେ। ତାପରେ 149ର ବି ଏ। ଆପଣମାନଙ୍କର ଧାତୁର ସମାପିକା କ୍ରିୟା ବିଭକ୍ତି ସର୍ବଦା ଯୁକ୍ତ ହୁଏ, ଅପସନ୍ ଏ ହେଇଯିବ। 150ର ଦେଖିଦେବା ପିଲାମାନେ, କ୍ରିୟା ବହୁ ବଚନ୍ତ ହୋଇଥିଲେ କର୍ତ୍ତାରେ ଡ୍ୟାସ୍ ହେଇଥାଏ ପିଲାମାନେ। ତ ମନେ ରଖିବେ, 150ର ହେଇଯିବ ଆପଣମାନଙ୍କର କୌଣସି ଗୋଟିଏ ସ୍ୱର୍ଗ ଯୋଗ କରିବା ଦରକାର ହୁଏନି, ଅପସନ୍ ଡି ହେଇଯିବ। କାଳିଦାସକୁ ଭାରତର ଏଇଟା ଜାତିବାଚକ, ମନେ ରଖିବେ, ଅପସନ୍ ଏ ହେଇଯିବ 151ର। 152 ଦେଖିବା, ତପସ୍ୱୀ ଶବ୍ଦର ତଦ୍ଧତି ପ୍ରକ୍ରିୟାରେ ହେଇଯିବ ପିଲାମାନେ ଆପଣମାନଙ୍କର ସିନା ଏକ, ମନେ ରଖିଥିବେ, ଏଇଟା ସମ୍ପତ୍ତି ସୂଚକ ହେଇଯିବ ଅବ୍ୟୟ। ତାପରେ କେଉଁ କ୍ରିୟାରେ ବିଶେଷଣ ଥାଏ? ହଜିଲା ଧନ ହେଇଯିବ ଆପଣଙ୍କର କ୍ରିୟାଜ ବିଶେଷଣ। ତାପରେ ଏଇଟା ମୁଁ ତାଙ୍କ ବିଷୟରେ ସବୁ ଜାଣେ, ସବୁ ଜାଣିଯାଇଛି ସେ, ଉକ୍ତ ବାକ୍ୟରେ ସବୁ କେଉଁ ସମାସ ପିଲାମାନେ? ନିର୍ଣ୍ଣାୟକ, ମନେ ରଖିଥିବେ, ସେ ସବୁ ଜାଣିଯାଇଛି, ନିର୍ଣ୍ଣୟ ହେଇ କରିଦେଇଛି ସେ। ଜଳ ଧାତୁର ଡ୍ୟାସ୍ ଢାଳୁତ ଗଠିତ ଅତିଶୟ ଆର୍ଥକ ହେଇଯିବ ପିଲାମାନେ, ଅପସନ୍ ଡି। 156ର, 157ର ହେଇଯିବ ନିଯୁକ୍ତ ତ୍ର, ନେତ୍ର, ଅପସନ୍ ଏ ହେଇଯିବ, ମନେ ରଖିବେ 157ର। 158ର ଦେଖିବା, ସଂସ୍କୃତ ତୃ ପ୍ରତ୍ୟୟ ଆପଣମାନଙ୍କର ତ୍ରରୁ ତାରୁ ଆସିଥାଏ ପିଲାମାନେ, ଅପସନ୍ ଡି ହେଇଯିବ 158ର। 159ର ଦେଖିଦେବା, ଦୁଇ ହେଇଯିବ। ପ୍ରାଧାନ୍ୟତଃ ଦୁଇ ପ୍ରକାର ସାମାନ୍ୟ ପରିବର୍ତ୍ତନ ହେଇଥାଏ ପିଲାମାନେ। ତାପରେ ନେକ୍ସଟ ଦେଖିବା, ଗଲି ଆଇଲି ଯାହା ଦେଖିଲି ତାହା କହିଲି, ଆପଣଙ୍କ ସମ୍ବନ୍ଧବାଚକ ହେଇଯିବ, ଅପସନ୍ ଡି ହେଇଯିବ, ମନେ ରଖିବେ 160ର। 162ର, 161ର ଦେଖିବା, ଦୁଇ କର୍ମକ କ୍ରିୟାରେ ସାଧାରଣତଃ କେଉଁ କର୍ମ ଗୌଣ? ପ୍ରାଣୀବାଚକ, ମନେ ରଖିଥିବେ ପିଲାମାନେ। ତାପରେ 162ର ଅପସନ୍ ସି ହେଇଯିବ, ଯୌଗିକ ଆକୃତି ହେଇଯିବ ଆପଣମାନଙ୍କର। ସର୍ବନାମ ବିଭକ୍ତ ହୋଇ ଯୁକ୍ତ ପରିବର୍ତ୍ତନ ହୋଇଥିବା ପଦକୁ ଯୌଗିକ ଆକୃତି କୁହାଯାଏ। କେଉଁ କ୍ରିୟାପଦଟି ପ୍ରଥମ ପୁରୁଷ ଏକବଚନ, ତୃତୀୟ ପୁରୁଷ ଏକବଚନ କ୍ଷେତ୍ରରେ ପ୍ରଯୁଜ୍ୟ? ଖେଳୁଛି, ମନେ ରଖିବେ, ଅପସନ୍ ଏ ହେଇଯିବ 163ର। ନିମ୍ନ ପଦ ଗୁଡ଼ିକ କେଉଁଠି ବୈଦେଶିକ ଅବ୍ୟୟଯୁକ୍ତ ପଦ ପିଲାମାନେ? ତ 164ର ମନେ ରଖିବେ ବେଢଙ୍ଗ, ବେଢଙ୍ଗଟା ହେଇଯିବ। ତାପରେ ମାଧ୍ୟାକର୍ଷଣ ଶକ୍ତି, ଆପଣମାନଙ୍କର ସମସ୍ତ ପଦକୁ ପୃଥିବୀରେ ଆକର୍ଷିତ କେଉଁ ବାକ୍ୟରେ କର୍ତ୍ତାକାରକ? ମାଧ୍ୟାକର୍ଷଣ ଶକ୍ତି, ମନେ ରଖିବେ, ଅପସନ୍ ଏ। ତାପରେ 166ର ଦେଖିବା, ବାକ୍ୟରେ କ୍ରିୟାପଦ ଯେଉଁ ଅନ୍ୟାନ୍ୟ ପଦ ତାକୁ ସମ୍ବନ୍ଧ ପଦ କୁହାଯାଇଥାଏ, ଅପସନ୍ ସି, ମନେ ରଖିବେ। 166, 167ର ହେଇଯିବ ଅସମାପିକା କ୍ରିୟା ଧରିଟା, ମନେ ରଖିବେ। ତାପରେ ନେକ୍ସଟ ଦେଖିବା 168। ପିଲାମାନେ ପଢ଼ୁଥିବେ, ଆନୁମାନିକ ବର୍ତ୍ତମାନ, ମନେ ରଖିବେ, ଯାହା ସମ୍ବନ୍ଧରେ କୌଣସି ପଦ କୁହାଯାଏ ତାକୁ ଉଦ୍ଦେଶ୍ୟ, ତାହା ଉଦ୍ଦେଶ୍ୟ ମନେ ରଖିଥିବେ ପିଲାମାନେ, ଅପସନ୍ ବି ହେଇଯିବ 169ର। 170ର, 170ର ଷଷ୍ଠୀ ହେଇଯିବ। ସମ୍ବନ୍ଧ ପଦ କେଉଁ ଭାଗରେ ତ ଷଷ୍ଠୀ। ଖେଳିବେ ଆପଣମାନଙ୍କର ଖେଳରୁ ଆସିଛି, ମନେ ରଖିବେ, ଅପସନ୍ ଇବ୍ରୁ ଆସିଛି ପିଲାମାନେ ଏଇଟା, ମନେ ରଖିବେ। 171ର ଅପସନ୍ ଡିରେ ଥିବ, ସରି, ସିରେ ଅଛି ଇବ୍ଟା, ମନେ ରଖିବେ। ତାପରେ କେଉଁଠି ଗୁଣବାଚକ ବିଶେଷ? ଧୈର୍ଯ୍ୟ ହେଇଯିବ ପିଲାମାନେ 172। 173 ହେଇଯିବ ପ୍ରତ୍ୟୟ ଡ୍ୟାସ୍ରୁ କ୍ରିୟାପଦ ପୁରୁଷ ବଚନ ଜଣାପଡ଼େ, ପ୍ରତ୍ୟୟରୁ ମନେ ରଖିଥିବେ। ତାପରେ 174 ଆପଣମାନଙ୍କର ଭୁଲ ହେଇଯିବ, ସମ୍ବୋଧନ ପଦର ପୂର୍ବରୁ ଅଥବା ବା ଅବ୍ୟୟ ଆପଣମାନଙ୍କର ଭୁଲ ହେଇଯିବ। 175 ଦେଖିଦେବା, କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାକୁ ଆପଣମାନଙ୍କ କ୍ରିୟା ବିଶେଷଣ କହିଥାଏ। କେଉଁଠି ଯୌଗିକ ବାକ୍ୟ ପିଲାମାନେ ମନେ ରଖିବେ ଏଇଟା ଆପଣମାନଙ୍କର, ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି, ଜଟିଳ ବାକ୍ୟ ହେଇଯିବ, ଅପସନ୍ ସି। 177ର ଦେଖନ୍ତୁ, କ୍ରିୟାପଦ ବିଶେଷ ବା ବିଶେଷଣରୁ ଶବ୍ଦରୁ ଗଠିତ ହେବ, ତାହାକୁ ଆମେ ନାମ ଧାତୁ ବୋଲି କହିଥାଉ ପିଲାମାନେ, ଅପସନ୍ ଡି ହେଇଯିବ। 178 ଅକର୍ମକ ହେଇଯିବ, ପବନ ଧୀରେ ବହୁଛି ଆପଣଙ୍କର ଅକର୍ମକ ହେଇଯିବ। ଋଷିମାନେ ବଣର ଫଳମୂଳ ଆହାର କରୁଥିଲେ, ଉକ୍ତ ବାକ୍ୟର କରୁଥିଲେ ହେଇଯିବ ପିଲାମାନେ, ଅପସନ୍ ଡି। ତାପରେ 180ର ଦେଖିଦେବା, ସମାସ ହେଇଯିବ ଏଇଟା। ପରସ୍ପର ଅନ୍ୱୟନ ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ ସମାସ, ଅପସନ୍ ଡି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 181ର, ଅନ୍ତାର ଡ୍ୟାସ୍ କାଳସୂଚକ ପ୍ରଦେଶ ସମ୍ଭାବ୍ୟ ବିଶେଷତ୍ୱ। ତାପରେ ଧାତୁ ସହ ଅନ୍ୟ ଭକ୍ତିକୁ ଆପଣମାନଙ୍କର ଦୁଇଟି କରିଥାନ୍ତି, ମନେ ରଖିବେ, ଏକ ହେଇଯିବ ପିଲାମାନେ ଏଇଟା ମୋତେ କମେଣ୍ଟ ସେକ୍ସନ୍ କୁହନ୍ତୁ 182ର। ତାପରେ 183ର ହେଇଯିବ ମୁକ୍ତ ରୂପିମ, ତାହାକୁ ମୁକ୍ତ ରୂପିମ କୁହାଯାଏ, 183। 184ର ଦେଖିବା, ଓଡ଼ିଆ ଶବ୍ଦ ଗଠନ ବ୍ୟବହୃତ ରୂପ କେତୋଟି ଭାଗରେ? ଦୁଇଟି ଭାଗରେ ବିଭକ୍ତ କରାଯାଇଛି, 184 ଏ। 185 ଦେଖିଦେବା, ଧାତୁ ସହ କେଉଁ ବିଭକ୍ତି ଯୁକ୍ତ ହେଲେ ଅସମାପିକା କ୍ରିୟା ହୁଏ? ଉ, ମନେ ରଖିବେ। ତାପରେ ନେକ୍ସଟ 186, ଏଇଟା ବିଶେଷ ପଦରେ ଏକ ବଚନ ଶବ୍ଦକୁ ବହୁ ଉପସର୍ଗ ପରସର୍ଗ ଲାଗେ ନାହିଁ, ଠିକ୍ ହେଇଯିବ ଅପସନ୍ ଏ। ଦେନ୍ 187 ଦେଖିବା, ଅମୂର୍ତ୍ତ ବାଚକ ବିଶେଷ୍ୟ ଗୁଡ଼ିକ ଅନୁଭବ କରିହୁଏ ପିଲାମାନେ, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ ଦେଖିବା 188, ବିଶେଷ୍ୟ ପଦ ରୂପେ ବ୍ୟବହୃତ ବିଶେଷଣ ପଦକୁ ଡ୍ୟାସ୍ ଆପଣ ବିଧେୟ କୁହାଯାଏ, ବିଧେୟ ବିଶେଷଣ କୁହାଯାଏ, ମନେ ରଖିବେ। ତାପରେ ଦ୍ୱୈତ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ପିଲାମାନେ? ୟ, ମନେ ରଖିବେ, ଅପସନ୍ ସି।
ଦେନ୍ ନେକ୍ସଟ ଦେଖିବା, କପିଳ ଦେବଙ୍କ ଛଡ଼ା ଆଉ କେହି ଛକା ମାରି, ଏଇଟା ଆପଣଙ୍କ ବିସ୍ମୟ ସୂଚକ ହେଇଯିବ। କପିଳ ଦେବଙ୍କ ଛଡ଼ା ଆଉ କେହି ଛକା ମାରିପାରିବେନି। ତାପରେ ନେକ୍ସଟ ଆମେ ଦେଖିବା ବିଶେଷ୍ୟ 191ଟା ହେବ ପ୍ରଯୋଜନ ଧାତୁ ଅଙ୍କୁରିତ ଗଠିତ ହେବା ହେଇଯିବ। ତାପରେ କେଉଁଟି ହେତୁବେଧକ? ତ ଏଇଟା ସୁତରାଂ ହେଇଯିବ, ଅପସନ୍ ସି 192ର। 193ର ପ୍ରଭଞ୍ଜନ ହେଇଯିବ ପିଲାମାନେ, ଅପସନ୍ ବି। ତାପରେ 194 ହେଇଯିବ, ଏଇଟା ଧୃତ ହେଇଯିବ ପିଲାମାନେ, ଅପସନ୍ ଡି 194ର। ତାପରେ 195ର ଦେଖିବା, ଆଗ ହେଇଯିବ, ଆଗେଇବାର ବିଶେଷଣ ପଦ ଆଗ, ଅପସନ୍ ଏ। 196ର ଦେଖିଦେବା, ସେ ସର୍ବଦା ସତ୍ୟ କହେ, ସେ ନିର୍ଭୟ, ଏଇଟା ଜଟିଳ ବାକ୍ୟ। ତାପରେ କାର୍ତ୍ତିକେୟର ହେଇଯିବ କୃତିକା ଯୁକ୍ତ ଏୟ, କାର୍ତ୍ତିକେୟ, ମନେ ରଖିବେ 197। 198 ହେଇଯିବ ଆପଣମାନଙ୍କର କେତେକ ସକର୍ମକ କ୍ରିୟା, ଠିକ୍ ହେଇଯିବ ଏଇଟା ଅପସନ୍ ବି 198ର। 199ର ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ହେଉଛି ଉକ୍ତ ବାକ୍ୟର ମୁଖ୍ୟ କର୍ମ, ମନେ ରଖିବେ ପିଲାମାନେ। ତାପରେ ଲାଷ୍ଟ କୋଶ୍ଚିନ୍ 200, ଇଚ୍ଛୁରର ବିପରୀତ ସଅଳ। ତ ଭଲ ଲାଗିଲା ଯଦି 10ଟା ଲାଇକ୍ ଦେଇଦେବେ ପିଲାମାନେ, ଆପଣଙ୍କ ପାଇଁ ଏମିତିଆ କୋଶ୍ଚିନ୍ ଆନ୍ସର୍ ନେଇକି ଆସେ ଏକ୍ଜାମ୍ର। ତ PDF ଦରକାର ତ ଟେଲିଗ୍ରାମରେ ଜଡ଼ିତ ହେଇଯିବା। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଅପକମିଂ ଏକ୍ଜାମ୍ ବି ଗୁଡ଼ାଏ ଆସିବାର ଅଛି। ପ୍ଲେଲିଷ୍ଟରେ ଯାଇକି, ଭିଡ଼ିଓ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ ପ୍ରିଭିୟସ୍ ପେପର୍ ଗୁଡ଼ା ଇଂଲିଶର ମୁଁ ଦେଇଦେଇଛି, ରିଜନିଂ, ମ୍ୟାଥ୍, ଜିଏସ୍ର ବି ଦେଇଦେଇଛି। ତ thank you, ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲରେ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବ ପିଲାମାନେ। ତ ପୁଣି ତ ଦେଖା ହେବା ନେକ୍ସଟ କିଛି ଅପଡ଼େଟ୍ ପିଲାମାନେ। Thank you.